ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାରା ଭାରତ ବର୍ଷରେ କରୋନା ମୁକାବିଲା ପାଇଁ କିଏ କେନ୍ଦ୍ର ସରକାରଙ୍କ ରିଲିଫ ପାଣ୍ଠିକୁ ତ କିଏ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ନିଜ ନିଜ ସାମର୍ଥ୍ୟ ଅନୁସାରେ ମୁକ୍ତ ହସ୍ତରେ ଦାନ କରୁଛି। ବିଭିନ୍ନ ମହଲରୁ ତଥା ନେତା ଅଭିନେତାଠାରୁ ଆରମ୍ଭ କରି ଛୋଟଠାରୁ ବଡ଼ ବ୍ୟବସାୟୀମାନେ ମଧ୍ୟ ସରକାରଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଦାନ କରୁଛନ୍ତି। ସେହିପରି ଆମ ନଜରରେ ପଡ଼ିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ। ଏହି ନିର୍ବାଚନ ମଣ୍ଡଳୀ ଏକ ଉପାନ୍ତ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ଲୋକମାନେ ପ୍ରାୟ ଦିନ ମଜୁରିଆମାନେ ଅଟନ୍ତି। ଦିନେ ମଜୁରୀ କାମ ନ କଲେ ତାଙ୍କ ସଂସାର ଉପବାସରେ ରହିଯାଆନ୍ତି। ସେହିପରି ଏକ ନିର୍ବାଚନ ମଣ୍ଡଳୀରେ ପାଲଲହଡ଼ା ମାଟିର ଯୁବ ବିଧାୟକ ମୁକେଶ କୁମାର ପାଳଙ୍କ ବଦାନ୍ୟତାର ପ୍ରମାଣ ମିଳିଛି। ସେ ତାଙ୍କ ବିଧାୟକ ପାଣ୍ଠିରୁ କଣିହାଁ ଓ ପାଲଲହଡ଼ା ବ୍ଲକ ପାଇଁ 10 ଲକ୍ଷ ଟଙ୍କା ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛନ୍ତି। ସେ ଉଭୟ କଣିହାଁ ବ୍ଲକ ଓ ପାଲଲହଡ଼ା ବ୍ଲକ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି। ସେହି ଟଙ୍କାରେ ଅସହାୟ ଓ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ କହିଛନ୍ତି। ପୂର୍ବରୁ ଶ୍ରୀ ପାଳ ତାଙ୍କ 3 ମାସର ଦରମା ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ସେହିପରି ପାଲଲହଡ଼ା ବ୍ଲକର ଯୁବ ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ ମଧ୍ୟ ତାଙ୍କର 5 ମାସର ଭତ୍ତା ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଉପଜିଲ୍ଲାପାଳଙ୍କ ଜରିଆରେ 14,400 ଟଙ୍କା ଚେକ୍ ପ୍ରଦାନ କରିଛନ୍ତି। ସେହିପରି ପାଲଲହଡ଼ା ଯୁବ ବ୍ୟବସାୟୀ ତଥା ଟିଭିଏସ୍ ସୋରୁମ୍ ମାଲିକ ପାର୍ଥସାରଥୀ ପାଣିଗ୍ରାହୀ ମଧ୍ୟ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 5000 ଟଙ୍କା ଚେକ୍ ପ୍ରଦାନ କରିଛନ୍ତି। ଅନୁଗୁଳରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।